ଆଜି ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ବରମୁଣ୍ଡାଠାରେ ପାଳିତ ହେଉଛି ପ୍ରଭୁ ଶ୍ରୀଗଣେଶଙ୍କ ପୂଜା। ଏଇଠି ଆମର ଭଉଣୀମାନେ ସ୍ୱାଗତ କରୁଛନ୍ତି ଅତିଥିମାନଙ୍କୁ। ପ୍ରଭୁ ଗଣେଶଙ୍କର ପୂଜାରେ ମଧ୍ୟ ଆଜି ଆମର ପ୍ରାର୍ଥନା କରାଯାଉଛି, ଭଜନ ବୋଲାଯାଉଛି। ଗହଳି ରହିଛି ପୂଜା ମଣ୍ଡପ। ଏଇଠି ସବୁ ଭୋଗ ରଖାଯାଇଛି ଠାକୁରଙ୍କ ପାଇଁ। ଆମେ ବର୍ତ୍ତମାନ ପୂଜା ମଣ୍ଡପକୁ ଚାଲି ଆସିଲେ ଆଉ ଭଗବାନ ଗଣେଶଙ୍କର ଏଇଠି ମୂର୍ତ୍ତି ରହିଛି। ଆମେ ତାଙ୍କୁ ପୂଜା କରିବା ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଇ। ଏଇଠି ପୂଜା ସାମଗ୍ରୀ ମାନେ ସବୁ ରହିଛି। ଭଗବାନ ଗଣେଶଙ୍କର ସାମ୍ନାରେ କେତେକ ଲୋକ ପୂଜା କରି ପୁଷ୍ପାଞ୍ଜଳି ଦେଇ ସାରିଲେଣି। ବର୍ତ୍ତମାନ ଆମେ ପୁଷ୍ପାଞ୍ଜଳି ପାଇଁ ପ୍ରସ୍ତୁତ। ପୁଷ୍ପାଞ୍ଜଳି ଆରମ୍ଭ ହେଇଗଲା।
ତାଙ୍କ ଜୀବନରେ ସଫଳ ହୁଅନ୍ତୁ, ଏତିକି ଆଜି କାମନା।
ଆଜ୍ଞା, ବର୍ତ୍ତମାନ ପିଲାମାନେ ଆଉ ଅଭିଭାବକ ଅଭିଭାବିକା ମାନେ ପୁଷ୍ପାଞ୍ଜଳି ଦେବା ପାଇଁ ବ୍ୟଗ୍ର ଅବସ୍ଥାରେ ରହିଛନ୍ତି। ହଁ, ଏପଟରେ ପିଲାମାନେ ପୁଷ୍ପାଞ୍ଜଳି ଦେବା ଅବସ୍ଥାରେ ରହିଛନ୍ତି। ଆଜି ଗଣେଶ ପୂଜା, ଆମେମାନେ ସମସ୍ତେ ପୁଷ୍ପାଞ୍ଜଳି ଦେଉଛନ୍ତି। ଆଚ୍ଛା, ଆମର ଏଇ ଭଉଣୀମାନେ ଆଜି ପୁଷ୍ପାଞ୍ଜଳି ଦେଇଛନ୍ତି। ଦେଇଛନ୍ତି କି? ପୁଷ୍ପାଞ୍ଜଳି ଦେଇଛ? ଆଚ୍ଛା, କ'ଣ ଭଗବାନ ଗଣେଶଙ୍କ ପାଖରେ କ'ଣ ପୁଷ୍ପାଞ୍ଜଳି ଦେଲା ବେଳେ କ'ଣ କାମନା କରିଛ?
ଆମେ ଜ୍ଞାନଦାତା ଗଣେଶଙ୍କୁ କେମିତି ଭଲ ପାଠ ପଢ଼ିବୁ ସେଇ କାମନା କରୁଛୁ।
ପାଠ ମାନେ ଜ୍ଞାନଦାତା ଜ୍ଞାନ ଦେବେ, ସେଇ କଥା ତମେ କାମନା କରିଛ। ଏ ଭଉଣୀ କ'ଣ କାମନା କରିଛନ୍ତି? ହଁ, ଭଲ ପାଠ କେମିତି ହବ ଆଉ ଜ୍ଞାନ କେମିତି ବଢ଼ିବ। ଆଚ୍ଛା, ଗୁରୁଜୀ ଆମର ଅଛନ୍ତି ଏଇଠି। ଭଗବାନ ଜ୍ଞାନଦାତା ଗଣେଶ କ'ଣ ଆଜି ପୁଷ୍ପାଞ୍ଜଳି ଦେଇକି କ'ଣ କାମନା କରିଛନ୍ତି?
ଜୟ ଜଗନ୍ନାଥ। ଆଜି ବିଘ୍ନ ବିନାଶକ ସର୍ବାଗ୍ର ଅଗ୍ରଜ ଗଣନାଥଙ୍କର ପୂଜନ କାର୍ଯ୍ୟକ୍ରମ। ଆଜି ସମସ୍ତଙ୍କର ମଙ୍ଗଳ ପାଇଁ, ବିଦ୍ୟାଦାନ ପାଇଁ ପ୍ରଭୁ ଗଣନାଥ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କୁ ପ୍ରସନ୍ନ ହେବେ, ସମସ୍ତଙ୍କର ମଙ୍ଗଳ କରିବେ ଏବଂ ସମସ୍ତେ ଶାନ୍ତି ରହିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ବିଦ୍ୟାଦାତା ଗଣେଶ ଜ୍ଞାନ ଦାନ କଲେ ଜ୍ଞାନ ହିଁ ସବୁଠାରେ ପୂଜା ପାଇବ, ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତେ ସୁଖ ଶାନ୍ତି ରହିବେ। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ନମ ବିଘ୍ନ ବିନାଶାୟ ଗଣାଧିପତେ। ସବୁ ବିଘ୍ନ।
ଭୋଗ ଦିଆହବ, ପିଲାମାନେ ଘରକୁ ପ୍ରସ୍ଥାନ କରିବେ। ଆଉ
ପିଲାମାନେ ଜ୍ଞାନ ଅର୍ଜନ ପାଇଁ କାମନା କରୁଛନ୍ତି ଗଣେଶଙ୍କ ପାଖରେ।
ଆଜ୍ଞା।
ଜ୍ଞାନ ଅର୍ଜନ ପାଇଁ ପିଲାମାନେ ଗଣେଶଙ୍କ ପାଖରେ। ଆଜ୍ଞା, ଏବେ ଆମର ବରିଷ୍ଠ ଗୁରୁଜୀ ସୂର୍ଯ୍ୟ ଗୁରୁଜୀ ଆମର କିଛି କହିବେ। ଗଣେଶ ପୂଜା ଆଜ୍ଞା କେମିତି ଲାଗୁଛି, କେମିତି ପାଳନ ହେଉଛି?
ସର୍ବପ୍ରଥମେ ଭାରତ ମାତାକୁ ପ୍ରଣାମ କରୁଛି।
ପ୍ରଭୁ
ଭାରତ ଦେବାଦେବୀଙ୍କର ଦେଶ, ଓଡ଼ିଶା ହେଉଛି ଦେବାଦେବୀଙ୍କର ପ୍ରାଣ କେନ୍ଦ୍ର, ଶ୍ରୀ ଜଗନ୍ନାଥଙ୍କର ଭୂମି, ପବିତ୍ର ଭୂମି।
ଆଜ୍ଞା।
ଜଗତର ନାଥ ଜଗନ୍ନାଥଙ୍କର ସାରା ପୃଥିବୀର ନାଥ ସେ। ତେଣୁ ଏଠି ସେ ବିଭିନ୍ନ ରୂପରେ, ବିଭିନ୍ନ ଜାଗାରେ, ବିଭିନ୍ନ ଅବତାରରେ ଅବସ୍ଥାପନ କରିଛନ୍ତି। ତେଣୁ ଆମର ତ 12 ମାସରେ 13 ପର୍ବ, ତା ଭିତରୁ ଶ୍ରୀ ଜଗନ୍ନାଥ ଚତୁର୍ଥୀ ହେଲା ଆମର ଅନ୍ୟତମ। ଗଣେଶ ହେଉଛନ୍ତି ବିଘ୍ନରାଜ। ସାରା ପୃଥିବୀରେ ପ୍ରାକୃତିକ ବିପର୍ଯ୍ୟୟ, କୃତ୍ରିମ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଲାଗି ରହିଛି। ଆମେ ତାଙ୍କୁ ପୂଜା ଏଇ ବିଦ୍ୟାଳୟରେ ବା ବିଦ୍ୟା ଅନୁଷ୍ଠାନରେ ପୂଜା କରିବାର ଉଦ୍ଦେଶ୍ୟ ହେଲା ଯେକୌଣସି ପ୍ରକାର ବିଘ୍ନ ବିନାଶନ କରିବେ, ସାରା ପୃଥିବୀରେ ଶାନ୍ତି ମଙ୍ଗଳ ସ୍ଥାପନ କରିବେ, ସମସ୍ତଙ୍କର କଲ୍ୟାଣ କରିବେ ଆଉ ପିଲାମାନଙ୍କୁ ଅଶେଷ ଅଶେଷ ବିଦ୍ୟା ପ୍ରଦାନ କରିବେ, ଯାହାକି ପୃଥିବୀ ପାଇଁ ମଙ୍ଗଳ କାମନା ହେବ, ଭବିଷ୍ୟତ ପାଇଁ, ଭବିଷ୍ୟତ ବଂଶଧର ପାଇଁ ନିଶ୍ଚିତ ଭାବରେ ଶୁଭ ହେବ।
ଆଜ୍ଞା। ଆଜ୍ଞା।
ଏହା ମୋର ପ୍ରାର୍ଥନା ଆଜିର ଗଣନାଥଙ୍କ ପାଦ ପଦ୍ମରେ।
ଜୟ ଗଣେଶ ଜି ପ୍ରଭୁ ପ୍ରଭୁ।